ବର୍ତ୍ତମାନ ସବୁଠୁ ବଡ଼ ଖବର, ଭୟଙ୍କର ଦୁର୍ଘଟଣା,ଓଲଟିଲା ବରଯାତ୍ରୀ ପିକଅପ୍ ଗାଡ଼ି, 15ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଆହତ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବନ୍ଦାଣିଆ ଗ୍ରାମ ନିକଟରେ ଦେଖିବାକୁ ମିଳିଛି ଏଭଳି ଛାତିଥରା ଦୁର୍ଘଟଣା, ଯେଉଁଠି ପିକଅପ୍ ଗାଡ଼ି ଓଲଟିବାରୁ ଆହତ ହୋଇଛନ୍ତି 15ରୁ ଉର୍ଦ୍ଧ୍ୱ ବରଯାତ୍ରୀ। ତେବେ ସିଧାସଳଖ ଦେଖିପାରୁଥିବେ ଦୁର୍ଘଟଣାର ତାଜା ଚିତ୍ର। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ ବରଯାତ୍ରୀ ନେଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ପଞ୍ଚାୟତ କଳସପୁର ଗାଁକୁ ଆସୁଥିଲା ଏହି ପିକଅପ୍ ଗାଡ଼ି। କିନ୍ତୁ କଙ୍କଡ଼ାହାଡ଼ ଥାନା ବନ୍ଦାଣିଆ ଗ୍ରାମ ନିକଟରେ ପିକଅପ୍ ଗାଡ଼ିର ପଛ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏହି ପିକଅପ୍ ଗାଡ଼ି। ଆଉ ଏହି ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି କାମାକ୍ଷାନଗର ଚିକିତ୍ସାଳୟରେ କରିଥିଲେ ଭର୍ତ୍ତି। ଏହି ପିକଅପ୍ ଗାଡ଼ିରେ ସମୁଦାୟ 22 ଜଣ ବରଯାତ୍ରୀ ଥିବାବେଳେ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।